ନୂଆପଡ଼ା ରାଜନୀତିରେ ହେବ କି ନୂଆ ସମୀକରଣ? ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଘରେ କଳାହାଣ୍ଡିର ବିଜେଡି ନେତା ଲମ୍ବୋଦର ନିଆଲ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ନୂଆପଡ଼ା ଉପନିର୍ବାଚନ ମଇଦାନରେ ତିନି ଦଳର ପ୍ରାର୍ଥୀ 18ରେ ବିଜେପିର ନାମାଙ୍କନ ଭରିବେ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ବିଜେପି ପକ୍ଷରୁ ଆଜି ବିଶାଳ ଜନସଭା, ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯୋଦ୍ଧା ଘୋଷଣା କରିଛି ବିଜେଡି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଲା ବ୍ରହ୍ମପୁର ପୋଲିସ। ଦୁହିଁଙ୍କ ମଧ୍ୟରୁ ଜଣେ ସାର୍ପ ସୁଟର ଆଉ ଜଣେ ରେକି ଟିମ୍ରେ ସାମିଲ ଥିବାର ସୂଚନା। ଡିଜିପି କହିଲେ, ମାମଲାରେ ହୋଇଛି ବଡ଼ ଡେଭଲପମେଣ୍ଟ। ଅନଲାଇନରେ ଶ୍ରୀମନ୍ଦିର ଅନ୍ନପ୍ରସାଦ ବିଜ୍ଞାପନ ମାମଲା, ଖାଦ୍ୟ ଡେଲିଭରି କମ୍ପାନୀ ବିରୋଧରେ ଏତଲା ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ। ସୁରକ୍ଷା ପ୍ରଶାସକ କହିଲେ, ମିଳିନି ସେଭଳି ଅନୁମତି, ବିଜ୍ଞାପନ ଅପସାରଣ ପାଇଁ ନିଆଯାଉଛି ପଦକ୍ଷେପ। କଟକ ମହାନଦୀ ବ୍ରିଜ ଉପରେ ଅଘଟଣ, ଟ୍ରକ୍ ସାଇଡ୍ ମାରିବାରୁ ବାଇକ୍ରୁ ନଦୀକୁ ଛିଟକି ପଡ଼ିଲେ ଯୁବକ। ଗୁରୁତର ଅବସ୍ଥାରେ ଉଦ୍ଧାର ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ବାଲି ଉପରେ ପଡ଼ିଯିବାରୁ ବଞ୍ଚିଯାଇଛି ଜୀବନ। ରାଜା ଚକ୍ରକୁ ପୁଣି ଜେରା କରିବ ଇଡି। ଅନୁମତି ପାଇଁ ବାଲେଶ୍ୱର ଓପିଆଇଡି କୋର୍ଟରେ ଆବେଦନ। ଆବେଦନ ଉପରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତିରେ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଗିରଫ ପରେ ବାଲେଶ୍ୱର ଜେଲରେ ଅଛନ୍ତି ରାଜା ଚକ୍ର। ଏବଂ କଟକ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ 70ତମ ରାଜ୍ୟ ପୋଲିସ ଡ୍ୟୁଟି ଟିମ୍ ଉଦ୍ଘାଟନ କଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆ। 4 ଦିନ ଯାଏଁ ଚାଲିବ ମିଟ୍, ସାମିଲ ହେବେ ଓଡ଼ିଶା ପୋଲିସର 9ଟି ରେଞ୍ଜ।